ବଜେଟ୍ରୁ କେବଳ ଲୋକଙ୍କର ଆଶା ନଥାଏ, ବରଂ ସରକାର ମଧ୍ୟ ଚାହିଁଥାନ୍ତି ଯେ କେମିତି ରାଜସ୍ୱ ବଢ଼ିବ। ଏଥିପାଇଁ କିଛି ଖାସ୍ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଏ। ବଜେଟ୍ ସମୟରେ ଲୋକଙ୍କୁ ଫାଇଦା ଦେବା ସହିତ ନିଜର ଆୟ କଥା ମଧ୍ୟ ଚିନ୍ତା କରିଥାନ୍ତି ସରକାର। ଗତବର୍ଷ ଜୁଲାଇରେ ସରକାର ଜିଏସ୍ଟି ଲାଗୁ କରିଥିଲେ, ଆଉ ଏହା ପରେ ପରେ ସରକାରଙ୍କର ରାଜସ୍ୱ ଆଦାୟ ଏକ ପ୍ରକାରର କମିଯାଇଛି। ଏ ଦୃଷ୍ଟିରୁ ମୋଦି ସରକାରଙ୍କର ଏ ବଜେଟ୍କୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ତେଣୁ ସରକାର ଏଥର ଚାରିଟି ଟ୍ୟାକ୍ସକୁ ବଢ଼ାଇ ପାରନ୍ତି। ସରକାର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ଟ୍ୟାକ୍ସ ବଢ଼ାଇବାର ଗୋଟେ ବଡ଼ ସମ୍ଭାବନା ଦେଖାଦେଇଛି, କାରଣ ବର୍ତ୍ତମାନ ସମୟରେ ଆମ ଦେଶରେ listed long term capital gain ଉପରେ କୌଣସି କର ଲାଗୁ କରାଯାଉ ନାହିଁ। କୌଣସି ସେୟାରକୁ ଯଦି ଏକ ବର୍ଷ ବା 12 ମାସ ପରେ ବିକ୍ରି କରାଯାଏ, ତାହେଲେ ସେଥିରୁ ମିଳୁଥିବା ଲାଭକୁ କୁହାଯାଏ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍। ଏହା ହେଲେ ଆପଣଙ୍କ ଉପରେ ଟ୍ୟାକ୍ସର ବୋଝ ଅଧିକ ପଡ଼ିବ। ବିଦେଶୀ ନିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆଉ ଏସବୁକୁ କମ୍ କରିବା ପାଇଁ ସରକାର ସିକ୍ୟୁରିଟିଜ ଟ୍ରାଞ୍ଜାକ୍ସନ ଟ୍ୟାକ୍ସକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଟ୍ୟାକ୍ସ 0.1% ରହିଛି। ଏ ଟ୍ୟାକ୍ସକୁ ସରକାର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ ଲଗାଇବା ପାଇଁ ଥିବା ଟ୍ୟାକ୍ସର ବିକଳ୍ପ ଭାବରେ ଲାଗୁ କରିପାରନ୍ତି। ଏହା ହେଲେ ଅଳ୍ପ ସମୟ ପାଇଁ ସେୟାର ବଜାରରେ ପୁଞ୍ଜି ଲଗାଇଥିବା ଲୋକେ ପ୍ରଭାବିତ ହେବେ। ସେଭଳି ଅପ୍ରତ୍ୟକ୍ଷ କର କୁହାଯାଉଥିବା କଷ୍ଟମ୍ସ ଡ୍ୟୁଟିକୁ ସରକାର ବଢ଼ାଇ ପାରନ୍ତି। ଏହା ହେଲେ ସିଧାସଳଖ ଆପଣଙ୍କ ଉପରେ କୌଣସି ପ୍ରଭାବ ନ ପଡ଼ିଲେ ମଧ୍ୟ ବିଭିନ୍ନ ପ୍ରଡକ୍ଟର ଦାମ ବଢ଼ିପାରେ। ସେଭଳି ରାଜସ୍ୱ ବଢ଼ାଇବା ପାଇଁ ସରକାର ଇନହେରିଟାନ୍ସ ଟ୍ୟାକ୍ସକୁ ବଢ଼ାଇ ପାରନ୍ତି। ଏହା ହେଲେ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଦେଉଥିବା ଟ୍ୟାକ୍ସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବଡ଼ ରକମର ଟ୍ୟାକ୍ସ ଦେଉଥିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଆୟକର ରିହାତି ଦେଇପାରନ୍ତି ଅର୍ଥମନ୍ତ୍ରୀ, ଏମିତି ଏକ ବଡ଼ ସମ୍ଭାବନା ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ ସମୟରେ 2.5 ଲକ୍ଷ ଟଙ୍କା ରିହାତିର ସ୍ଲାବ ଥିଲାବେଳେ ତାହା 3 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ରିହାତି ବଢ଼ାଇ ଦିଆଯାଇପାରେ, ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇଛି। ଆୟକର ସ୍ଲାବରେ କିଛି ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ବାର୍ଷିକ 2.5 ଲକ୍ଷ ଟଙ୍କା ଆୟ କରୁଥିବା ଲୋକେ ଆୟକର ଦେଉନାହାନ୍ତି, କିନ୍ତୁ ଏହା 3 ଲକ୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଅର୍ଥାତ୍ ବର୍ଷକୁ ଯେଉଁମାନେ 3 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରନ୍ତି ସେମାନେ ଆୟକର ଦେବେ ନାହିଁ, ଏମିତି ଏକ ନିଷ୍ପତ୍ତି ଆସନ୍ତାକାଲିର ବଜେଟରେ ଆସିବାର ସମ୍ଭାବନା ରହିଛି। ତା ସହିତ ବର୍ତ୍ତମାନ ସମୟରେ ଯେଉଁ ସ୍ଲାବ ରହିଛି ଯେ 5 ଲକ୍ଷରୁ ଯେଉଁମାନେ ଅଧିକ ଦେଉଛନ୍ତି, ଅଧିକ ଆୟ କରୁଛନ୍ତି 10 ଲକ୍ଷ ପର୍ଯ୍ୟନ୍ତ, ସେମାନେ 20% ଟ୍ୟାକ୍ସ ଦେଉଛନ୍ତି ଏବଂ 3 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେଉଛନ୍ତି। ଏଥିରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇପାରେ। ବର୍ତ୍ତମାନର ନିୟମ ରହିଛି ଯେ 10 ଲକ୍ଷରୁ ଅଧିକ ଯେଉଁମାନଙ୍କର ଆୟ ଅଛି ବାର୍ଷିକ, ସେମାନେ 30% ପର୍ଯ୍ୟନ୍ତ ଟ୍ୟାକ୍ସ ଦେଉଛନ୍ତି। କମ୍ପାନୀ ଟ୍ୟାକ୍ସ ଯାହା ରହିଛି ବା କମ୍ପାନୀ କର ଯାହା ଅଧିକ ଅଛି ବର୍ତ୍ତମାନ ସମୟରେ 30ରୁ 40% ପର୍ଯ୍ୟନ୍ତ, ତାକୁ 28%କୁ ଖସାଯାଇପାରେ, ଏମିତି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।